ଜୟ ଜଗନ୍ନାଥ। ଶାରଦା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆଗରୁ ଶ୍ରବଣ କରୁଥିଲେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ବାଲ୍ୟ ଗୋପାଳ ଲୀଳା। ହେଲେ ଆଜିଠୁ ଶୁଣିବା ସେଇ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ବାଲ୍ୟ ଲୀଳା। ସମବୟସ୍କ ଶିଶୁମାନଙ୍କ ସହିତ ନିମାଇ ସମସ୍ତ ଦିବସ ଉନ୍ମତ୍ତ ଥିବାରୁ ଶଚୀ ମାତା ଅନେକ ସମୟ ଦୁଃଖ ପାଆନ୍ତି। ଯଶୋଦା ଯେପରି ନୀଳମଣିଙ୍କୁ ସଜାଇ ଦିଅନ୍ତି, ଠିକ୍ ସେହିପରି ଶଚୀ ନିମାଇଙ୍କୁ ସଜାଇ ଛାଡ଼ି ଦିଅନ୍ତି। କିନ୍ତୁ ନିମାଇ କ୍ଷଣକ ମଧ୍ୟରେ ଖେଳରେ ମାତି ଅଙ୍ଗରେ ଧୂଳି ବୋଳି ହୁଏ। ଶଚୀ ନିମାଇର ଅଙ୍ଗରୁ ଧୂଳି ପୋଛି ହେଲେ ଚଞ୍ଚଳ ନିମାଇ କ୍ଷଣକ ମଧ୍ୟରେ ପୁଣି ସେହିପରି ଧୂଳିରେ ଭୁଲୁଣ୍ଠିତ ହୁଏ। ଖେଳରେ ଉନ୍ମତ୍ତ ଥିବାରୁ ଖରା ତାପ କି ଭୋକ ଶୋଷ କିଛି ଲାଗେ ନାହିଁ। ମୁଖ ଶୁଖିଯାଇଛି, ଖରା ତାପରେ ବିନ୍ଦୁ ବିନ୍ଦୁ ଝାଳ ବହି ପଡ଼ୁଛି। ଶଚୀ ନିମାଇକୁ ଦେଖି ଅନେକ ଖୋଜି ଖୋଜି ଦେଖିବାକୁ ପାଇଲେ ନିମାଇ ଧୂଳିକୁ ନେଇ ସର୍ବାଙ୍ଗରେ ବୋଳିବାରେ ବ୍ୟସ୍ତ। ନିମାଇର ଖେଳ ଦେଖି ଶଚୀ କହୁଛନ୍ତି, ଏପରି ଅବଧ ପୁତ୍ର କାହା ଘରେ ଅଛି, କ୍ଷୁଧା ତୃଷା ତୋତେ ନ ଲାଗଇ କିଛି, ତୁହି ହେଲୁ କି ପାଗଳା, ସୁନା ରଙ୍ଗ ତୋହର ପଡ଼ିଲାଣି କଳା, ଏତେ ଯତନରେ ତୋତେ ଦେଲି ମୁଁ ସଜାଇ, ନହେବୁ ଦାଣ୍ଡରେ ଧୂଳି କହିଲି ବୁଝାଇ, ପୁଣି ହେଲୁ ଏତେ ଦୁଷ୍ଟ, ତୋର ସୁନା ଅଙ୍ଗେ ଧନ ହେବ ବଡ଼ କଷ୍ଟ। ନିମାଇର ଖେଳ ଦେଖି ଶଚୀ କହୁଛନ୍ତି, ବାପା ତତେ କ୍ଷୁଧା ତୃଷା କିଛି ଲାଗୁନି, ଆଜି ସୁନାର ଅଙ୍ଗ ତୋର ଝାଉଁଳି ପଡ଼ିଲାଣି, ଖରାରେ କଳା ପଡ଼ିଗଲାଣି, ଏତେ ଯତ୍ନରେ ସଜାଇ ତତେ ବଡ଼ ଦାଣ୍ଡରେ ଧୂଳି ନ ହେବା ପାଇଁ କେତେ କହିଥିଲି, ହେଲେ ତୁ କଥା ମାନୁନୁ। ଧନରେ ଆଜି ସେତିକି ଥାଉ, ସେତିକି ଖେଳ ହେଇଥାଉ, ଚାଲେ ଟିକେ କ୍ଷୀର ଖାଇ ଶୋଇ ପଡ଼ିବୁ, ପୁଣି ଆସି ଖେଳିବୁ। ଶଚୀ ପୁତ୍ରକୁ କୋଳରେ ଧରି ଗୃହକୁ ନେଇ କ୍ଷୀର ପିଆଇ ଛାଡ଼ିଦେଲେ। ନିମାଇ ମା କୋଳରୁ ଡେଇଁ ପଡ଼ି ଅଗଣାରେ ନୃତ୍ୟ କରିବାକୁ ଲାଗିଲେ। ଗୌରାଙ୍ଗ ନାଚରେ ଅଗଣେ ଅଗଣେ ଆଜି ଗୌରାଙ୍ଗ ନାଚରେ, ସଚୀର ଅଗଣାରେ ଆଜି ଗୌରାଙ୍ଗ ନାଚରେ, ଗୌରାଙ୍ଗ ନାଚରେ ଦୁବାହୁ ତୁଲି ଆଜି ଗୌରାଙ୍ଗ ନାଚରେ, ମୁଖରେ ବସନ ଦେଇ ଗୌରାଙ୍ଗ ନାଚରେ। ଆଜି ବିଭିନ୍ନ ପ୍ରକାର ଭଗବାନ ଏ କଳିଯୁଗରେ ବାଲ୍ୟଲୀଳା କରୁଛନ୍ତି। ନିଜେ ଖୁସି ହେଉଛନ୍ତି, ମା ମଧ୍ୟ ଅନେକ ଖୁସି ହେଉଛନ୍ତି। କ'ଣ କରୁଛନ୍ତି? ଶଚୀ ଅଗଣାରେ ନାଚେ ଶ୍ରୀ ଗୌରାଙ୍ଗ ହରି, ମା କୁଲୁଚିଣ ହସି ଚାହେଁ ଫେରି ଫେରି, ମୁଖରେ ବସନ ଦେଇ କହେ ମୁଁ ଲୁଚିଲି, ଶଚୀ କହେ ବିଶ୍ୱମ୍ବର ଦେଖି ନ ପାରି, ମାଙ୍କ।
ସାଧାରଣ ପିଲାମାନେ ବ୍ୟବହାର କରନ୍ତି। ଆଜି ଠିକ୍ ସେମିତି ମହାପ୍ରଭୁ ବାଲ୍ୟଲୀଳା ପ୍ରଦର୍ଶନ କରୁଛନ୍ତି। ମୁଖରେ ବସନ ଦେଇ ମା ଲୁଚିଲି, ମା ମଧ୍ୟ କହୁଛନ୍ତି, ସଚି ମୁଁ ବିଶ୍ୱମ୍ବର, ମୁଁ ତୁମକୁ ଦେଖିପାରୁନି। ଏମିତି ନାଚି ନାଚି ବିଭିନ୍ନ ପ୍ରକାର ଲୀଳା କରୁଛନ୍ତି। କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ଦୌଡ଼ି ଆସି ମା ଚରଣର ଗୁଡ଼ ଦୁଇ ଚରଣକୁ ଛନ୍ଦି ଦେଉଛନ୍ତି। ଦିନେ ନିମାଇ ଚାନ୍ଦ ଗୋଟିଏ ଶ୍ୱାନ ବାଳକ ଧରି ଆଣି ତାକୁ ଗୃହ ପିଣ୍ଡା ଉପରେ ଦଉଡ଼ି ଦ୍ୱାରା ବାନ୍ଧି ରଖିଲେ। ସଚି ନିମାଇର ଏସବୁ କାଣ୍ଡ ଦେଖି କହୁଛନ୍ତି, ଛି ଛି ଛି, ହଇରେ ନିମାଇ, ତୁ ବ୍ରାହ୍ମଣ ପୁତ୍ର ହୋଇ ଏପରି ଅପବିତ୍ର ଜୀବକୁ ଆଣି ଘରେ ବାନ୍ଧିଛୁ। ଛାଡ଼େ ଛାଡ଼େ, ତାକୁ ଶୀଘ୍ର ଛାଡ଼ିଦେ। ନିମାଇ କହୁଛି, ନାଇଁ ମା, ମୁଁ କୁକୁର ଛୁଆ ଛାଡ଼ିବି ନାହିଁ। ସଚି, କ'ଣ ହେଲା, ତୁ କୁକୁର ଛୁଆ ଛାଡ଼ିବୁନି? ଅପବିତ୍ର ଜୀବକୁ ତୁ ଯଦି ନ ଛାଡ଼ିବୁ, ଯଦି ନ ଛାଡ଼ିବୁ ବାପା, ଯଦି ନ ଛାଡ଼ିବୁ, ଆଜି ନିଶ୍ଚୟ ମୋହଠାରୁ ମାଡ଼ ଯେ ଖାଇବୁ। ମୋର କଥା ନ ମାନିଲେ ତୋତେ ଛାଟରେ ପିଟିବି, ହାତ ଗୋଡ଼ ବାନ୍ଧି ତୋର ପକାଇଣ ଦେବି, ପକାଇଣ ଦେବି, ତୋତେ ପକାଇଣ ଦେବି। କହିବି ତୋର ପିତାଙ୍କୁ ତୋର ସବୁ ଦୁଷ୍ଟ ଗୁଣକୁ, କହିବି ତୋର ପିତାଙ୍କୁ। ଆଜି ମା କହୁଛନ୍ତି, ଯଦି କଥା ନ ମାନିବୁ ତତେ ମୁଁ ଛାଟରେ ପିଟିବି। କ'ଣ ହେଲା, ତୁ ତାକୁ ଛାଡ଼ିଦେବୁ ନାହିଁ? ନିମାଇ କହିଲେ, ନାଇଁ ମା, ମୁଁ ତାକୁ ଛାଡ଼ିଦେବି ନାହିଁ, ମୁଁ ତାକୁ ନେଇ ଖେଳିବି। ସଚି କହିଲେ, ଛାଟ କ'ଣ ହେଲା, ଆଜି ତୋ ପିଠି ଫଟାଇ ଦେବି। ସଚି ଛାଟ ଖୋଜୁ ଖୋଜୁ ନିମାଇ ମାଡ଼ ଭୟରେ ଦୌଡ଼ି ପଳାଇଗଲା। ଏହି ସମୟରେ ସଚି ଯାଇ କୁକୁର ଛୁଆଟିକୁ ଆଜ୍ଞା ଖୋଲିଦେଲେ। ତାକୁ ଆଉ ଜଣେ ଶିଶୁ ଦେଖି ଦୌଡ଼ି ଯାଇ ନିମାଇକୁ କହୁଛି, ନିମାଇ ନିମାଇରେ, ତୋ ମା ନୁହେଁ ତୋ କୁକୁର ଛୁଆକୁ ଖୋଲିଦେଲେ। ନିମାଇ କହିଲେ, କ'ଣ କହିଲୁ ଭାଇ, କୁକୁର ଛୁଆକୁ ମା ଖୋଲିଦେଲେ? ଶିଶୁ କହୁଛି, ହଁ ହଁ, ସତ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଛି, ସେ କୁକୁର ଛୁଆକୁ ଖୋଲିଦେଲେ। ଏ କଥା ଶୁଣି ନିମାଇ କ୍ରୋଧରେ ଗରଗର ହୋଇ ଛୁଟି ଯାଇ ଦେଖେ ତ ତାର କୁକୁର ଛୁଆ ନାହିଁ। କାନ୍ଦି କାନ୍ଦି ମାକୁ ପଚାରୁଛନ୍ତି, ମୋର ସେ ଛୁଆକୁ ମାଗ କାହିଁକି ଛାଡ଼ିଲ, କାହିଁ ଅଛି ଶୀଘ୍ର ଦିଅ, କରିବି ମୁଁ ଗେଲ। ଯେବେ ନ ଦେବ ତାହାକୁ ଏଇ ଶିଳା ଉପରେ ମୁଁ ପିଟିବି ମଥାକୁ। ଆଜ୍ଞା, ଏହି କଥା କହି କାନ୍ଦି କାନ୍ଦି ଧୂଳିରେ ଗଡ଼ିବାକୁ ଲାଗିଲେ ଆଜି ନିମାଇ। ସଚି କହୁଛନ୍ତି, ବାପରେ, ତୁ ଏପରି ଦୁଷ୍ଟାମି ଆଉ କରନା, ମୋ କଥା ମାନ, କାନ୍ଦନା, ଧୂଳିରେ ଗଡ଼ନା। କାନ୍ଦନାରେ ଧନ ମୋର ନ ହୋଇ ଅଝଟ, ଆଣିଦେବି ଆଉ ଏକ ଶ୍ୱାନର ବାଳ। ନ ମାନିଲେ ମୋର ବୋଲ ଘରୁ ଯିବି ଚାଲି, ଆଉ କେବେ ନ ଡାକିବୁ ମତେ ମା ବୋଲି, ଆଉ କେବେ ନ ଡାକିବୁ ମା ମା ବୋଲି, ଆଉ କେବେ ନ ଡାକିବୁ ମା ମା ବୋଲି। ବିଭିନ୍ନ ପ୍ରକାର କଥା କହି ମା ଆଜି ନିମାଇକୁ ବୁଝାଉଛନ୍ତି। ଅନେକ ବୁଝେଇଲା ପରେ ନିମାଇ ଶାନ୍ତ ହେଲେ।
ଶୁଭ ଦିନରେ ଶୁଭ କ୍ଷଣରେ ଶ୍ରୀ ଜଗନ୍ନାଥ ମିଶ୍ର ପୁତ୍ରରେ ହସ୍ତରେ ଖଡ଼ି ପ୍ରଦାନ କଲେ, ଯାହାକି ସେଇଦିନଠାରୁ ବିଦ୍ୟା ଆରମ୍ଭ ହେଲା। ନିମାଇର ଗୋଟେ ଭଲ ଗୁଣ ସମସ୍ତେ ଜାଣନ୍ତି, ସେ କ୍ରନ୍ଦନ କଲାବେଳେ ହରି ହରି ବୋଲ ହରି ବୋଲ ହରି ବୋଲ କହିଲେ ଶାନ୍ତ ହୁଏ। କିନ୍ତୁ ଆଜି ଏମିତି କ୍ରନ୍ଦନ କରୁଛନ୍ତି, ଯେତେ ହରି ବୋଲ ଯେତେ ହରି ବୋଲ କହିଲେ କି ତାଳି ମାରିଲେ କି ହୁଳହୁଳି ଦେଲେ ସେ ମୋଟେ ଚୁପ୍ ହଉ ନାହାନ୍ତି। ହେଲେ ସମସ୍ତେ ପୁଣି କୀର୍ତ୍ତନ କରିବାକୁ ଲାଗିଲେ। ସମସ୍ତେ ବୋଲନ୍ତି ଶୁଣ ବାପରେ ନିମାଇ, ଭଲ ଭାବେ ନାଚ ଏଇ ନାମ ହରି ଗାଇ, ଭଲ ଭାବେ ନାଚ ଏଇ ହରି ନାମ ଗାଇ, ତୋ ସାଥେ ନାଚିବୁ ଆମେ ପୁଣି ଥେଇ ଥେଇ। ଯେତେ ପ୍ରକାର ଯାହା କହିଲେ ବି, ଯେତେ ହରିବୋଲ ଦେଲେ ବି, ଯେତେ ନାଚିଲେ ବି ନିମାଇ ଆଜି କାହାର କଥା ଶୁଣୁନାହାନ୍ତି। ଅଧିକରୁ ଅଧିକ ରୋଦନ କରିବାକୁ ଲାଗିଲେ। ସଚି ଓ ଅନ୍ୟମାନେ ପଚାରୁଛନ୍ତି, କାହିଁକି କରୁ ରୋଦନ କହ ତାହାର କାରଣ, କାହିଁକି କରୁ ରୋଦନ କି ଅବା ଇଚ୍ଛା ତୋହର ଆଣି ଦେବୁ କହ ବାପ, କି ବା ଇଚ୍ଛା ତୋହର କହରେ ବାପ, ଆଣିଦବୁ ସେହି ଦ୍ରବ୍ୟ କହିଲେ ନିଶ୍ଚିତ। ସମସ୍ତେ ଆଜି ପ୍ରଭୁଙ୍କୁ ପଚାରୁଛନ୍ତି, କ'ଣ ହେଇଛି କୁହ, କାହିଁକି କାନ୍ଦୁଛ, କ'ଣ ହେଇଛି, ଯାହା ଦରକାର ଆମେ ତତେ ଆଣି ଦବୁ। ଅନେକ ପଚାରିଲା ପରେ ଆଜି ପ୍ରଭୁ କହୁଛନ୍ତି, ତୁମେମାନେ ଯଦି ମୋର ପ୍ରାଣ ରକ୍ଷା ଚାହଁ, ପ୍ରାଣ ରକ୍ଷା ଚାହଁ, ଏବେ ପ୍ରାଣ ରକ୍ଷା ଚାହଁ, ତେବେ ଶୀଘ୍ର ଦୁଇ ବ୍ରାହ୍ମଣର ଘରେ ଯାଅ, ଦୁଇ ବ୍ରାହ୍ମଣର ଘରେ ଯାଅ, ଏବେ ଯାଅ। ଜଗଦୀଶ ପଣ୍ଡିତ ହିରଣ୍ୟ ଭାଗବତ, ଜଗଦୀଶ ପଣ୍ଡିତ ତାଙ୍କ ଦୁଇ ସହିତ ଅଛି ଏକ ଅଭିମତ, ତାଙ୍କ ଦୁଇ ସହିତ। ପ୍ରଭୁ କହୁଛନ୍ତି, ତୁମେ ମାନେ ଯାଅ ସେଇ ବ୍ରାହ୍ମଣଙ୍କ ଘରକୁ, ସେଇ ବ୍ରାହ୍ମଣଙ୍କ ଘରକୁ ଯାଅ। କାହା କୋଉ ବ୍ରାହ୍ମଣ ନା ଜଗଦୀଶ ପଣ୍ଡିତ ଆଉ ହିରଣ୍ୟ ଭାଗବତ, ସେଇ ଦୁଇ ଜଣଙ୍କ ଭାଗ ତାଙ୍କରି ଘରକୁ ଯାଅ। କ'ଣ ନା ଗୋଟିଏ କଥା ଅଛି। ଏକାଦଶୀ ଉପବାସ ଦୁଇ ଜଣଙ୍କର, ତାଙ୍କ ଦୁଇ ଜଣଙ୍କର ବିଷ୍ଣୁ ଲାଗି କରିଛନ୍ତି ଯେତେ ଉପଚାର, ପୁଣି ଯେତେ ଉପଚାର, ସେସବୁ ନୈବେଦ୍ୟ ଯଦି ଖାଇବାକୁ ଦେବ ମତେ, ଖାଇବାକୁ ଦେବ, ତେବେ ଯାଇ ମୋର ମନ ଶାନ୍ତ ଯେ ହୋଇବ, ପୁଣି ଶାନ୍ତ ଯେ ହୋଇବ। ଆହା, ଭଗବାନ କହୁଛନ୍ତି ସେଇ ବାଲ୍ୟ ଗୋପାଳ ଆଜି ଭଗବାନ କହୁଛନ୍ତି ଗୌରାଙ୍ଗ ମହାପ୍ରଭୁ, ସେଇ ଦୁଇ ଜଣ ବ୍ରାହ୍ମଣଙ୍କର ଏକାଦଶୀ ଉପବାସ ଲାଗି ବିଭିନ୍ନ ପ୍ରକାର ଭୋଗ ଆୟୋଜନ କରିଛନ୍ତି। ତାକୁ ଯଦି ମୋତେ ଖାଇବାକୁ ଦେବ ତେବେ ଯାଇ ମୁଁ ଶାନ୍ତ ହେବି। ସଚି ଚମକି ପଡ଼ି କହୁଛନ୍ତି, ହଇରେ ନିମାଇ, ତୁ କ'ଣ କହୁଛୁ? ତତେ ଏସବୁ ବୁଦ୍ଧି କିଏ ଶିଖେଇଲା? ଭଗବାନଙ୍କ ପାଇଁ ଯେଉଁ ଭୋଗ ପ୍ରସ୍ତୁତ ହୋଇଛି ତାକୁ ନ ଦେଇ ଖାଇଲେ ଜାଣିଛୁ ଅମଙ୍ଗଳ ହେବ। ନା ନା, ତୁ ଏସବୁ କଥା କହନା ବାପା। ଏସବୁ କଥା ଦୁଇ ବିପ୍ରଙ୍କ କାନରେ ଯାଇ ପହଞ୍ଚିଲା। ଏ ଶିଶୁର ଏପରି ଜ୍ଞାନ କିପରି ହେଲା, ସେମାନେ ସବୁ ଭାବୁଛନ୍ତି। ଆଜି ଏକାଦଶୀ ବୋଲି କିପରି ଜାଣିଲା, ନୈବେଦ୍ୟ ଅଛି ବୋଲି କିପରି ସେ ଜାଣିଲା, କ୍ରୀଡ଼ା କରେ ନାରାୟଣ ଏଇ ଶିଶୁର ଦେହେ ରହି, କ୍ରୀଡ଼ା କରେ ନାରାୟଣ। ସମସ୍ତେ ତ ଭାବିଲେ, ହେଲେ ବିପ୍ର ଦୁଇ ଜଣ ମଧ୍ୟ ଭାବୁଛନ୍ତି, ଇଏ ଏମିତି କଥା, ଏଇ ଛୋଟ ଛୁଆ ଆଜି ଏକାଦଶୀ ଏବଂ ଏମିତି ବିଭିନ୍ନ ପ୍ରକାର ଭଗବାନଙ୍କ ପାଇଁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ ହେଇଛି ଭୋଗ ପାଇଁ, ଇଏ କେମିତି ଜାଣିଲା? ଦୁଇ ବିପ୍ର ବିଷ୍ଣୁଙ୍କ ଲାଗି ଯେତେକ ଉପଚାର ରଖିଥିଲେ ସମସ୍ତେ ଆଣି ନିମାଇକୁ। ଦୁଇ ବିପ୍ର କହେ ବାପ ଖାଅ ଉପଚାର, ଆଜି ଖାଅ ଉପଚାର। କୃଷ୍ଣଙ୍କ ଇଚ୍ଛାରେ ସ୍ୱାର୍ଥ ହୋଇଲା ମୋହର, ଏବେ ହୋଇଲା ମୋହର। ଶ୍ରୀକୃଷ୍ଣର କୃପା ହେଲେ ଏଇ ବୁଦ୍ଧି ହୁଏ, ପୁଣି ଏଇ ବୁଦ୍ଧି ହୁଏ। ଦାସ ବିନା ଅନ୍ୟର ବୁଦ୍ଧି କେବେ ନୁହେଁ, ପୁଣି ବୁଦ୍ଧି କେବେ ନୁହେଁ। ଯାହା ହେଉ, ଆଜି ମୋର ପବିତ୍ର ଦିନ। ପ୍ରଭୁଙ୍କର ଯେ ଜନ୍ମ ଜନ୍ମର କିଙ୍କର, ସେମାନେ ଏସବୁ ଘଟଣା ନୟନ ଭରି ଦେଖୁଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଇଏ ଏପରି କଥା, ଛୋଟ ବାଳକ ଏକାଦଶୀ ଏତେ କଥା ସେ ଜାଣିଲା କେଉଁଠୁ? ବୋଧେ ଭଗବାନ ୟା ଉପରେ ପ୍ରସନ୍ନ ହେଇଛନ୍ତି। ସନ୍ତୋଷ ହୋଇଣ ପ୍ରଭୁ କରିଲେ ଭୋଜନ, ଆଜି କରିଲେ ଭୋଜନ। ଅଳ୍ପ ଅଳ୍ପ ଖାଇ ପ୍ରଭୁ କରୁଛନ୍ତି ଦାନ, ଉଠିଲା ଆନନ୍ଦର ସର୍ବେ ବୋଲେ ହରି ବୋଲ, ଉଠିଲା ଆନନ୍ଦର। ଆଜି ଏତେ କାନ୍ଦିବା ପରେ ଯେତେବେଳେ ତାଙ୍କୁ ସବୁ ସେ ଭୋଗ ପାଇଯାଇଛନ୍ତି, ତେଣୁ ଭଗବାନ କ'ଣ କରୁଛନ୍ତି? ଅଳ୍ପ ଅଳ୍ପ ଖାଇ ହସି ହସି ସମସ୍ତଙ୍କୁ ବିତରଣ କରୁଛନ୍ତି, ଦଉଛନ୍ତି। ଏଇ ସମୟରେ ସମସ୍ତେ ଯେ ପ୍ରସାଦ ପାଉଛନ୍ତି, ହରିବୋଲ ହରିବୋଲ କହି ନାଚି ଉଠୁଛନ୍ତି। ଗୋଲକର ପ୍ରତି ଶ୍ରୀ ଭଗବାନ ଏପରି ଶିଶୁ ଭାବରେ ଶ୍ରୀ ନବଦ୍ୱୀପରେ ଲୀଳା କରୁଛନ୍ତି। ନିମାଇ ବାଳକଙ୍କ ସଙ୍ଗରେ ହସ୍ତରେ ପୋଥି ଧରି ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଯାଇ ଗୃହକୁ ଫେରିବା ସମୟରେ ଶିଶୁମାନଙ୍କ ସହିତ ଗଙ୍ଗା ଜଳରେ ଜଳକେଳି କରନ୍ତି।
ଶିଶୁମାନଙ୍କ ସହିତ ଏପରି ଜଳକେଳି ଆରମ୍ଭ କଲେ ଯେ ଗଙ୍ଗାରେ ସ୍ନାନ କରୁଥିବା ନରନାରୀମାନେ ଅତି ଦୁଃଖିତ ହୋଇ ଶଚୀ ଓ ଜଗନ୍ନାଥଙ୍କ ମିଶ୍ରଙ୍କ ସେଇ ଶଚୀ ଓ ଜଗନ୍ନାଥଙ୍କ ମିଶ୍ରଙ୍କ ନିକଟରେ ନିମାଇ ବାବଦରେ କି ଆପତ୍ତି କଲେ, ଆମେ ପରବର୍ତ୍ତୀ ଅଧ୍ୟାୟରେ।